ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍କୁ। କୋଣାର୍କ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ସୂର୍ଯ୍ୟ ମନ୍ଦିର ପାଇଁ ପ୍ରସିଦ୍ଧ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଭୁବନେଶ୍ୱର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସିଦ୍ଧ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ରେମୁଣା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି କ୍ଷୀରଚୋରା ଗୋପୀନାଥ। କ୍ଷୀରଚୋରା ଗୋପୀନାଥ ପାଇଁ ପ୍ରସିଦ୍ଧ। ଏବେ ଯିବା ପରବର୍ତ୍ତୀ କୋଶ୍ଚିନ୍। ଆରଡ଼ି କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ଜାଣିବା। ଏହାର ଆନ୍ସର୍ ହେଉଛି ଆଖଣ୍ଡଳମଣି ମନ୍ଦିର ପାଇଁ ଆରଡ଼ି ପ୍ରସିଦ୍ଧ। ଯିବା ପରବର୍ତ୍ତୀ କୋଶ୍ଚିନ୍। ଶରଣକୁଳ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ଲଡ଼ୁବାବାଙ୍କ ମନ୍ଦିର ପାଇଁ ଶରଣକୁଳ ପ୍ରସିଦ୍ଧ। ପରବର୍ତ୍ତୀ କୋଶ୍ଚିନ୍। ଓଡ଼ଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ଜାଣିବା। ଏହାର ଆନ୍ସର୍ ହେଉଛି ଶ୍ରୀ ରଘୁନାଥଙ୍କ ମନ୍ଦିର ପାଇଁ ଓଡ଼ଗାଁ ପ୍ରସିଦ୍ଧ। କଣ୍ଟିଲୋ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? କଣ୍ଟିଲୋ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ନୀଳମାଧବ ମନ୍ଦିର ପାଇଁ କଣ୍ଟିଲୋ ପ୍ରସିଦ୍ଧ। କେନ୍ଦ୍ରାପଡ଼ା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? କେନ୍ଦ୍ରାପଡ଼ା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ଶ୍ରୀ ବଳଦେବଜୀଉଙ୍କ ପାଇଁ କେନ୍ଦ୍ରାପଡ଼ା ମନ୍ଦିର ପ୍ରସିଦ୍ଧ। କାକଟପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? କାକଟପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ମା ମଙ୍ଗଳା ମନ୍ଦିର ପାଇଁ କାକଟପୁର ପ୍ରସିଦ୍ଧ। ପରବର୍ତ୍ତୀ କୋଶ୍ଚିନ୍। ବାଣପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ବାଣପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ମା ଭଗବତୀଙ୍କ ମନ୍ଦିର ପାଇଁ ବାଣପୁର ପ୍ରସିଦ୍ଧ। ପରବର୍ତ୍ତୀ କୋଶ୍ଚିନ୍। ସମ୍ବଲପୁର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ମା ସମଲେଇଙ୍କ ପାଇଁ ସମ୍ବଲପୁର ମନ୍ଦିର ପ୍ରସିଦ୍ଧ। ବାରିପଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ଜାଣିବା ପୂର୍ବରୁ କହି ରଖୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆନ୍ସର୍ ହେଉଛି ଅମ୍ବିକା ମନ୍ଦିର ପାଇଁ ବାରିପଦା ପ୍ରସିଦ୍ଧ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଘଟଗାଁ କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ମା ତାରିଣୀଙ୍କ ମନ୍ଦିର ପାଇଁ ଘଟଗାଁ ପ୍ରସିଦ୍ଧ। ଜୋରନ୍ଦା କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଏହାର ଆନ୍ସର୍ ହେଉଛି ମହିମା ମନ୍ଦିର ପାଇଁ ଜୋରନ୍ଦା ପ୍ରସିଦ୍ଧ। ଏହା ଥିଲା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ କିଛି କୋଶ୍ଚିନ୍।